କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫଆଇଏଚ ଓଡ଼ିଶା ହକି ପୁରୁଷ ଜୁନିୟର ବିଶ୍ୱକପର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଗତକାଲି ହୋଇଥିବା କର ବା ମର ମ୍ୟାଚ୍ରେ ଆୟୋଜକ ଭାରତ 8-2 ଗୋଲରେ ପୋଲାଣ୍ଡକୁ ପରାସ୍ତ କରି ପରବର୍ତ୍ତୀ ରାଉଣ୍ଡକୁ ଯାଇଛି। ଆସନ୍ତା 1 ତାରିଖରେ ବେଲଜିୟମ ଏବଂ ଭାରତ ମଧ୍ୟରେ କ୍ୱାର୍ଟର ଫାଇନାଲ ମୁକାବିଲା ହେବାକୁ ଯାଉଛି। ବିଶ୍ୱକପର ପ୍ରଥମ ଦିନରେ ଭାରତ ଫ୍ରାନ୍ସଠାରୁ 5-4 ଗୋଲରେ ପରାସ୍ତ ହୋଇ ଓଡ଼ିଶା ହକି ଦର୍ଶକଙ୍କୁ ନିରାଶ କରିଥିଲା। ହେଲେ ଦ୍ୱିତୀୟ ମ୍ୟାଚ୍ରେ କାନାଡାକୁ 13-1 ଗୋଲରେ ହରାଇ କ୍ୱାର୍ଟର ଫାଇନାଲ ରେସ୍କୁ ଆସିଥିଲା ଭାରତ। କ୍ୱାର୍ଟର ଫାଇନାଲ ଟିକେଟ୍ ହାତେଇବାକୁ ଭାରତ ପାଇଁ ପୋଲାଣ୍ଡ ବିପକ୍ଷ ମ୍ୟାଚ୍ ଥିଲା କର ବା ମର ପରିସ୍ଥିତି। ତେଣୁ ଫୁଲ୍ ଦମ୍ ନେଇ ଭାରତୀୟ ଖେଳାଳି ପଡ଼ିଆକୁ ଓହ୍ଲାଇଥିଲେ। ଫାଷ୍ଟ ହାଫ୍ରେ ଭାରତ ସୁଇମିଂ ପୁଲ୍ ଗୋଲ ପୋଷ୍ଟ ପଟୁ ଖେଳ ଆରମ୍ଭ କରିଥିଲା। ହ୍ୱିସିଲ୍ ବାଜିବାର 4 ମିନିଟ୍ ମଧ୍ୟରେ ହିଁ ପ୍ରଥମ ପେନାଲ୍ଟି କର୍ଣ୍ଣର ଭାରତକୁ ମିଳିଥିଲା। ଏହାକୁ ସଞ୍ଜୟ ଗୋଲରେ ପରିଣତ କରି ଦଳୀୟ ସ୍କୋରକୁ 1-0ରେ ଆଗୁଆ କରିଦେଇଥିଲେ। ଏହାପରେ ବି ଅଷ୍ଟମ ମିନିଟ୍ରେ ଭାରତକୁ ଆଉ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଡ୍ରାଗ୍ ଫ୍ଲିକର ହୁଣ୍ଡାଲ ଅରାଇଜିତ ସିଂ ଅତି ସୁନ୍ଦର ଭାବରେ ଗୋଲରେ ପରିଣତ କରି ଦଳୀୟ ସ୍କୋରକୁ 2-0କୁ ବୃଦ୍ଧି କରିଥିଲେ। ଏହି କ୍ୱାର୍ଟରରେ ପୋଲାଣ୍ଡକୁ ଏକ ପେନାଲ୍ଟି କର୍ଣ୍ଣରର ସୁଯୋଗ ମିଳିଥିଲେ ସୁଦ୍ଧା ଭାରତୀୟ ଗୋଲକିପର ପ୍ରଶାନ୍ତ ଚୌହାନ ହାତରେ ବଲ୍କୁ ଠେଲି ବାହାରକୁ ପଠାଇ ଦେଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ ମଧ୍ୟ ଭାରତ ନିଜର ଆକ୍ରମଣ ଜାରି ରଖିଥିଲା, ମାତ୍ର ଗୋଟିଏ ଗୋଲ ହୋଇଥିଲା। ଓଡ଼ିଆ ହକି ତାରକା ସୁଦୀପ ଚିରମାକୋ ପୋଲାଣ୍ଡର ଡିଫେଣ୍ଡରଙ୍କୁ ଅତିକ୍ରମ କରି ସୁନ୍ଦର ଭାବରେ ଫିଲ୍ଡ ଗୋଲ କରି ହାଫ୍ ଟାଇମ୍ ଶେଷ ସୁଦ୍ଧା ଦଳୀୟ ସ୍କୋରକୁ 3-0ରେ ପରିଣତ କରିଥିଲେ।